ନମସ୍କାର ସମସ୍ତଙ୍କୁ। ଯଦି ଆପଣ ଦେହ ପାଇଁ ଭଲ ଖାଇବାକୁ ଭଲ ପାଆନ୍ତି, ତେବେ ଆଜିର ପିତା ଶାଗ ରେସିପି ଆପଣଙ୍କ ପାଇଁ। ବହୁତ ଲୋକ କୁହନ୍ତି ପିତା ଖାଇବାକୁ ଭଲ ଲାଗେନି, କିନ୍ତୁ ଆଜିର ଏହି ରେସିପି ଦେଖିଲା ପରେ ଆପଣ ମଧ୍ୟ ପିତା ଶାଗ ଖାଇବାକୁ ପସନ୍ଦ କରିବେ। ବୋଉ ବାରିରୁ ପିତା ଶାଗ ତୋଳିକି ଆଣିକିନା ମୋତେ ବାଛି ବୁଛିକି ଦେଇଦେଇ ମୋତେ କହିଥିଲେ, ମୁଁ ଯେମିତି କହୁଛି ସେମିତି ରାନ୍ଧେ, ଦେଖିବୁ ପିତା ଜମା ବି ଲାଗିବନି। ଆଉ ଶାଗ ତ ଟିକେ ନାକୁ ହେଇଯିବ, ସେଥିପାଇଁ ସେଥିରେ ଆଳୁ ବାଇଗଣ ବି ମିଶେଇବୁ। ମୁଁ ବି ତାଙ୍କ କହିବା ଅନୁସାରେ ଆଗ ସୋରିଷ ତେଲ ପକେଇକି ସେଥିରେ ସୋରିଷ ଟିକେ ଫୁଟେଇ ଦେଇଥିଲି, ତାପରେ କଞ୍ଚା ଲଙ୍କା, ତାପରେ ପିଆଜକୁ ଭାଜି ଦେଇକି ଆଳୁ ବାଇଗଣକୁ ଛୋଟ ଛୋଟ କାଟି ଦେଇଥିଲି, ତାପରେ ତାକୁ ବି ସେଥିରେ ପକେଇକି ଭାଜିଦେଲି। ପରେ ବାଇଗଣ ଆଳୁ ଭାଜି ହେଇଗଲା ପରେ ମୁଁ ଯେଉଁ ବେସର ସଜାଡ଼ିଥିଲି, ସୋରିଷ, ଜିରା, ଲଙ୍କା, ରସୁଣ ଦେଇକି ତାକୁ ସେଥିରେ ଢାଳିଦେଲି। ତାପରେ ମସଲାଟା ସିଝିବା ପାଇଁ ସେଥିରେ କିଛି ପାଣି ଦେଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ ମେନ୍ କାମ ହେଲା ଆମ୍ବୁଲ। ଆମ୍ବୁଲ ପକେଇଲେ ପିତାଟା ଏତେ ମାତ୍ରାରେ ଆମକୁ ଲାଗିବନି। ଆମ୍ବୁଲ ପକେଇ ସାରିକି କିଛି ସମୟ ପାଇଁ ଘୋରେଇ ଦେବା। ତାପରେ କାଟିକି ରଖିଥିବା ପିତା ଶାଗକୁ ସେଥିରେ ପକେଇଦେବା। ତାପରେ ଶାଗକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଆମର ପିତା ଶାଗ ହେଇଗଲା ରେଡ଼ି।